ନାମାଙ୍କନ ପୂର୍ବରୁ ବିଜେଡିର ପାୱାର ଶୋ। ବିଶାଳ ରାଲିରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ କ୍ୟାମ୍ପେନ୍। ହେଭିୱେଟ୍ ନେତା ସାମିଲ ହୋଇ ଦେଲେ ଦଳର ଏକତାର ବାର୍ତ୍ତା। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ସ୍ନେହାଙ୍ଗିନୀ ଛୁରିଆ। ପୁଣି ଆସନ ଦଖଲ କରିବାକୁ ଜୋରଦାର ପ୍ରୟାସ। ସେପଟେ କ୍ୟାମ୍ପେନ୍ ପାଇଁ କର୍ମୀ ସମ୍ମିଳନୀରେ ବିଜେପି କଂଗ୍ରେସର ରଣନୀତି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 40,000 ଟଙ୍କା ବଣ୍ଟନ କଲେ ମୋହନ ମାଝୀ। ଶୀଘ୍ର ଘର କାମ ସାରିଲେ ମିଳିବ ପ୍ରୋତ୍ସାହନ ରାଶି। ହିତାଧିକାରୀଙ୍କଠାରୁ ନେଲେ ଫିଡବ୍ୟାକ୍। 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମିପୂଜନ। ଗୋଟିଏ ଛାତ ତଳେ ମିଳିବ ପଞ୍ଚାୟତର ସମସ୍ତ ସେବା। ଆମେରିକାରେ ଟ୍ରମ୍ପଙ୍କ ନୀତିକୁ ତୀବ୍ର ବିରୋଧ। ନୋ କିଙ୍ଗ ପ୍ରୋଟେଷ୍ଟରେ 2600 ବିଶାଳ ରାଲିରେ 70 ଲକ୍ଷରୁ ଅଧିକ ସାମିଲ। ଏକଛତ୍ରବାଦ ନୁହେଁ, ଆମେରିକାରେ ଗଣତନ୍ତ୍ର ଶାସନ ରଖିଲେ ଦାବି। ବିରୋଧକୁ ହେଟ୍ ଆମେରିକା ରାଲି ଦର୍ଶାଇଲା ରିପବ୍ଲିକାନ ପାର୍ଟି। ଏଆଇ ଭିଡିଓରେ ବିକ୍ଷୋଭକାରୀଙ୍କୁ କଡ଼ା ଜବାବ ରଖିଲେ ରାଷ୍ଟ୍ରପତି ଟ୍ରମ୍ପ। ପୁଣି ଆସୁଛି ଲଘୁଚାପ। 21ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲୋ ପ୍ରେସର। 48 ଘଣ୍ଟାରେ ଘନୀଭୂତ ହୋଇ ନେବ ଅବପାତର ରୂପ। ଲଘୁଚାପ ସୃଷ୍ଟି ହେବା ପରେ ହୋଇପାରେ ବାତ୍ୟା ନେଇ ଆକଳନ। ସେପଟେ 3 ଦିନ ଯାଏଁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ। ଏବଂ କାଲି ମା କାଳୀଙ୍କ ପୂଜା। ରାଜ୍ୟର ବିଭିନ୍ନ ତନ୍ତ୍ରପୀଠରେ ଜୋରସୋରରେ ପ୍ରସ୍ତୁତି। ଆକର୍ଷଣୀୟ ମେଢ଼ ଓ ତୋରଣରେ ସଜେଇ ହେଲାଣି ଟ୍ୱିନ୍ ସିଟି ସମେତ ବିଭିନ୍ନ ସହର। ପୟା ଶ୍ରାଦ୍ଧ ଓ ବଡ଼ବଡ଼ୁଆ ଡାକ ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ସୁରକ୍ଷାରେ ନିୟୋଜିତ ହେବେ 28 ପ୍ଲାଟୁନ୍ ଫୋର୍ସ। ଆଲୋକର ପର୍ବ ଦୀପାବଳି ପାଇଁ ଜମୁଛି ବାଣ ବେପାର।